ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା ଆପଣଙ୍କୁ ସ୍ୱାଗତ କରୁଛି ଏଟିଆ ନ୍ୟୁଜ୍ ରୁମ୍କୁ। ଆପଣ ଜାଣିଥିବେ, ଇନଷ୍ଟାଗ୍ରାମରେ ଏବେ ଏକ ଟ୍ରେଣ୍ଡ ଚାଲିଛି ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ photo share କରିବାର ଟ୍ରେଣ୍ଡ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଏ ଫଟୋ ସେୟାରିଂର ରହସ୍ୟ କ'ଣ? ପ୍ରାୟ 2 ସପ୍ତାହ ହେଇଯିବ ଇନଷ୍ଟାଗ୍ରାମରେ ଏବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ ପ୍ରାୟ 1000 ମହିଳା ପୋଷ୍ଟ ସେୟାର କରିସାରିଲେଣି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଫଟୋକୁ ଇନଷ୍ଟାଗ୍ରାମରେ ସେୟାର କରିସାରିଲେଣି। କିନ୍ତୁ ଏ ଫଟୋ ପଛରେ ଅନେକ ରହସ୍ୟ ଲୁଚି ରହିଛି ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଖାସ କରି ତୁର୍କୀର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ସପୋର୍ଟ କରିବା ପାଇଁ ଏଇ ଇନିସିଏଟିଭ୍ ଆରମ୍ଭ ହୋଇଥିଲା। ଆମ ପାଖରେ ଯେଉଁ ତଥ୍ୟ ଅଛି, ଇନଷ୍ଟାଗ୍ରାମରେ ଫାଇ ଡିସୋଜା ନାମକ ଜଣେ ବରିଷ୍ଠ ସାମ୍ବାଦିକ ତାଙ୍କ ପୋଷ୍ଟରେ ସେୟାର କରିଛନ୍ତି, ତୁର୍କୀରେ ଚାଲିଥିବା ମହିଳାଙ୍କ ପ୍ରତି ଅସଦାଚରଣ ଯେଉଁ ଭାବରେ ହେଉଛି ଏବଂ ମହିଳାମାନଙ୍କୁ ଯେଉଁଭଳି ଭାବରେ ସେଠାରେ ଅତ୍ୟାଚାର କରାଯାଉଛି, ତା ପ୍ରତି ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି ଏବଂ ଏଇ ଯେଉଁ ଫଟୋ ସେୟାରିଂ ଚାଲିଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଫଟୋ, ଆମେ ଯେତେ ବି ଝିଅ ଅଛୁ ସବୁ ଏବଂ ମହିଳାମାନେ ଯେତେ ବି ଅଛନ୍ତି, ସେମାନେ ଫଟୋକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କଲେ ହୁଏତ ଏହା କମ୍ ହୋଇପାରେ। ତେଣୁ ଆମେ ଯଦି ଫାଇ ଡିସୋଜାଙ୍କ ପୋଷ୍ଟକୁ ଯାଇକି ଏବେ ଦେଖିବା, ତାଙ୍କ ପୋଷ୍ଟ ହିସାବରେ ଇନଫ୍ଲୁଏନ୍ସର ଯେଉଁ ଅଛନ୍ତି, ଆମର ମାର୍କେଟିଂ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ତାଙ୍କ କହିବା ଅନୁସାରେ ତୁର୍କୀରେ ଏଭଳି ସପ୍ତାହ ପୂର୍ବରୁ ପ୍ରାୟ 2 ସପ୍ତାହ ପୂର୍ବରୁ ଏଭଳି ଏକ ଘଟଣା ଘଟିଥିଲା। ଜଣେ 27 ବର୍ଷୀୟ ମହିଳାକୁ ତାଙ୍କର ଏକ୍ସ ବୟଫ୍ରେଣ୍ଡ ବିଚ୍ ରାସ୍ତାରେ ମାରି ଦେଇଥିଲେ, ଯାହାକି ଅନର କିଲିଂରେ ଯାଉଛି ଏବଂ ଏହା ହେବା ପରେ ମଧ୍ୟ ତୁର୍କୀ ସରକାର କୌଣସି ପଦକ୍ଷେପ ଉଠାଇ ନଥିଲା। ଏବଂ ତାପରେ ଯଦି ଆମେ ଦେଖିବା, ଆମ ପାଖରେ ଏଭଳି ଏକ ଅଛି ପ୍ରମାଣ ଅଛି, ସୂତ୍ରରୁ ଜଣାପଡ଼ିଛି ଯେ ତୁର୍କୀର ପ୍ରାୟ 42% ମହିଳାଙ୍କୁ ଅତ୍ୟାଚାରିତ ହେବାକୁ ପଡ଼ୁଛି। ପ୍ରାୟ 15ରୁ 60 ବର୍ଷ ଭିତରେ ଯେଉଁ ମହିଳା ଅଛନ୍ତି, ତାଙ୍କୁ ମାନସିକ ଭାବେ ଏବଂ ଶାରୀରିକ ଭାବେ ଅତ୍ୟାଚାରିତ କରାଯାଉଛି, ଯାହାକି ଏକ ଦୁଃଖର ବିଷୟ ତୁର୍କୀର ମହିଳାମାନଙ୍କ ପାଇଁ ଏବଂ କେବଳ ତୁର୍କୀ ନୁହଁ, ପୁରା ସମାଜ ପାଇଁ ଏକ ଦୁଃଖର ବିଷୟ। ପୁଣି ଯଦି ଆଉ ଗୋଟେ ରିପୋର୍ଟ ଆସିଛି, ଆମେ ଯଦି ସେଇ ରିପୋର୍ଟକୁ ଦେଖିବା, ତୁର୍କୀର ଯେଉଁ ମହିଳାମାନେ ଯଦି ଯାହା ଉପରେ ଅତ୍ୟାଚାର ହେଉଛି, ଯଦି ସେମାନେ ଆଇନର ଦ୍ୱାରସ୍ଥ ହେଉଛନ୍ତି, ଯେଉଁ ଆଇନ ହେଇଛି ସୁରକ୍ଷା ଦେବା ପାଇଁ, ତୁର୍କୀର ମହିଳାମାନଙ୍କ ପାଇଁ ଯେଉଁ ସୁରକ୍ଷା ଆଇନ ହେଇଛି, ତାକୁ ତୁର୍କୀ ସରକାର ବ୍ୟାନ୍ ମଧ୍ୟ କରିବାକୁ ବସିଲେଣି। ଏବଂ ଯେଉଁ ପରିବାର ଲୋକେ ଯେଉଁ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଛି, ଯଦି ପରିବାର ଲୋକେ ଆଇନର ଦ୍ୱାରସ୍ଥ ମଧ୍ୟ ହେଉଛନ୍ତି, କିନ୍ତୁ ସରକାର ଏହାକୁ ସପୋର୍ଟ ନ କରି ସେ ଆଇନକୁ ବନ୍ଦ କରିଦେଉଛନ୍ତି। ଆମ ପାଖରେ ଆଉ ଏକ ରିପୋର୍ଟ ମଧ୍ୟ ଅଛି। ଯଦି ଆମେ ଦେଖିବା, ତୁର୍କୀର ଜଣେ ପ୍ରେସିଡେଣ୍ଟ ଅଛନ୍ତି, ତୁର୍କୀର ଏବେ ଯିଏ ଜଣେ ପ୍ରେସିଡେଣ୍ଟ ଅଛନ୍ତି, ସେ ମଧ୍ୟ କହିଛନ୍ତି କି ତୁର୍କୀରେ ମହିଳା ଏବଂ ପୁରୁଷ ସମାନ ନୁହେଁ ଏବଂ ମହିଳାମାନଙ୍କୁ ପୁରୁଷମାନଙ୍କ ଭଳି ଇକ୍ୱାଲିଟି ମିଳିବ ନାହିଁ ଏବଂ ମହିଳାମାନଙ୍କର ଯେଉଁ ସ୍ଥାନ ରହିଛି ତାକୁ ବହୁତ ନିଚା କରିକି ସେ ଏଇ କଥାଟା କହିଛନ୍ତି। ଏବଂ ସେ ଏହା ମଧ୍ୟ କହିଛନ୍ତି, ଯେଉଁ ମହିଳା ପିଲା ଜନ୍ମ ନ କରିପାରିବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ, ଯାହାକି ପୁରା ସମାଜ ପାଇଁ ଏବଂ ତୁର୍କୀ ପାଇଁ, ତୁର୍କୀର ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ପାଇଁ ଏକ ଦୁଃଖର ବିଷୟ। କାହିଁକି ନା ତୁର୍କୀ ସରକାରଙ୍କର ଏଭଳି ଏକ ଯେଉଁଟା ପଦକ୍ଷେପ ନେଇଛନ୍ତି, ସେଇଟା ପୁରା ସୋସାଇଟି ପାଇଁ ଏବଂ ସବୁ ପୁରା ଦେଶ ପାଇଁ ଏକ ଦୁଃଖର ବିଷୟ। ଏବଂ ସମସ୍ତଙ୍କୁ, ଯେତେ ସବୁ ମହିଳା ଅଛନ୍ତି ତୁର୍କୀର ଏବଂ କେତେ ପରିବାର ମଧ୍ୟ ଅଛନ୍ତି ଯେଉଁମାନେ କି ଏହାକୁ ସପୋର୍ଟ କରୁନାହାନ୍ତି ତୁର୍କୀ ସରକାରଙ୍କର ଏଇଭଳି ଯେଉଁ ପଦକ୍ଷେପକୁ। ଯଦି ଆମେ ପୁଣି ଦେଖିବାକୁ ଯିବା, ଆଉ ଏକ ରିପୋର୍ଟ ମଧ୍ୟ ଆସିଛି। ଫାଇ ଡିସୋଜା ଯିଏ ଅଛନ୍ତି ବରିଷ୍ଠ ସାମ୍ବାଦିକ, ତାଙ୍କର ପୋଷ୍ଟରେ ଆମେ ଦେଖିବା, ତୁର୍କୀର ଯିଏ ଫର୍ମର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ ମଧ୍ୟ ଏହା କହିଛନ୍ତି, ଯେଉଁ ମହିଳାମାନେ ରୋଡ଼ରେ, ତୁର୍କୀର ରୋଡ଼ରେ ଯଦି ଜଣେ ମହିଳା କିଛି ସର୍ଟ ଡ୍ରେସ୍ ପିନ୍ଧିକି ଯାଆନ୍ତି, କିଛି ଯଦି ଛୋଟ କପଡ଼ା ପିନ୍ଧିକି, ଛୋଟ ଯଦି ଆଣ୍ଠୁ ଉପରକୁ ବି ତାଙ୍କର ଡ୍ରେସ୍ ରହୁଛି, ଯଦି କୌଣସି ମହିଳା କିଛି ଯୁକ୍ତିତର୍କ ବି କୌଣସି କଥାକୁ ନେଇକି କରନ୍ତି, ତାଙ୍କର ଯଦି କିଛି ନିଜ ରାଇଟ୍ ଉପରେ ଯଦି ସେମାନେ କିଛି କଥାବାର୍ତ୍ତା କରନ୍ତି, ତାହେଲେ ସେମାନଙ୍କୁ ମୃତ୍ୟୁ ଦିଆହେବ, ମୃତ୍ୟୁଦଣ୍ଡ ଦିଆହେବ। ଏବଂ ଯଦି ରୋଡ଼ରେ, ବିଚ୍ ରୋଡ଼ରେ ଯଦି ସେମାନେ ଛୋଟ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ତାଙ୍କୁ ସେଇଠି ମାରିବା ପାଇଁ ଏବଂ ଭର୍ବାଲି, ଯଦି ଆମେ କହିବା, ଭର୍ବାଲି ହାରାସମେଣ୍ଟ କରିବା ପାଇଁ ବି ତୁର୍କୀ ସରକାର ଏଭଳି ଆଲାନ କରିଛନ୍ତି। ତୁର୍କୀ ସରକାର ଏଭଳି ଡିକ୍ଲେୟାର କରିଛନ୍ତି, ଯାହାକି ତୁର୍କୀର ମହିଳାମାନଙ୍କ ପାଇଁ ଏକ ବଡ଼ ସମସ୍ୟା ଏବେ ସାଜିଛି ଏବଂ ଏହା ଆମ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା ମଧ୍ୟ, ଯେଉଁଠି ଆମେ ପୁରା ବିଶ୍ୱରେ ମହିଳାମାନଙ୍କର ସୁରକ୍ଷା ପାଇଁ ସବୁବେଳେ ଚିନ୍ତା କରୁଛୁ ଏବଂ ମହିଳାମାନଙ୍କୁ ମା ଦେବୀ ଦୁର୍ଗାଙ୍କର ଆମେ ଉପାଧି ଦେଉଛୁ, କିନ୍ତୁ ତୁର୍କୀ ଭଳି ଦେଶରେ ଏବେ ଦିନକୁ ଦିନ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ିବାକୁ ଲାଗିଛି, ଯାହାକି ସାରା ତୁର୍କୀରେ ଏବଂ କେବଳ ତୁର୍କୀ ନୁହଁ, ଏହା ଅନ୍ୟ ଦେଶମାନଙ୍କରେ ମଧ୍ୟ ଏକ ବିଶୃଙ୍ଖଳା ସୃଷ୍ଟି କରିଛି। ତେଣୁ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଟି ଏବେ ଆମର ଇନଷ୍ଟାଗ୍ରାମରେ ସେୟାର ହେଉଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି କିଭଳି ତୁର୍କୀର ମହିଳାମାନଙ୍କୁ ସପୋର୍ଟ କରିବା। କେବଳ ଏତିକି ନୁହେଁ, ଯଦି ଆମେ ରିପୋର୍ଟ ଦେଖିବାକୁ ଯିବା, ଏଭଳି ଭାବରେ ପ୍ରାୟ 20ଟି ମହିଳାମାନଙ୍କର ମୃତ୍ୟୁ ହୋଇଗଲାଣି। ଯଦି ସେମାନେ ପ୍ରେଗନେଣ୍ଟ ହେଉନାହାନ୍ତି କି କୌଣସି କାରଣରୁ ପିଲା ଜନ୍ମ ହେଉନି, ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଉଛି। ତୁର୍କୀରେ ଯେଉଁଭଳି ଭାବରେ ଏବେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି, ତାହା ସାରା ସମାଜ ପାଇଁ ଏବେ ନିନ୍ଦନୀୟ। ଏହା ନ ହେଉ କି ତୁର୍କୀର ଏହି ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ବଢ଼ି ଚାଲିଛି, ଏହା କରୋନା ଭାଇରସ ଭଳି ସାରା ବିଶ୍ୱକୁ ବ୍ୟାପିଯାଉ। ଆଜିର ଆମର ନ୍ୟୁଜ୍ ରୁମ୍ର ଡିସ୍କସନକୁ ଏଇଠି ରଖୁଛୁ। ନମସ୍କାର।